ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ବିଜେଡିର ଦୁଇଟି ଚିତ୍ର। ଗୋଟିଏ ଚିତ୍ରରେ ମନ୍ତ୍ରୀ ତଥା ଏକାମ୍ର ବିଧାୟକ ଅଶୋକ ପଣ୍ଡା କାର୍ଗିଲ ପଡ଼ିଆରେ ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ମେୟର ସୁଲୋଚନା ଦାସ, ତମାମ ମହିଳା ନେତ୍ରୀଙ୍କ ସହିତ ମଧ୍ୟ ବିଧାୟକ ଅନନ୍ତ ଜେନା ଉପସ୍ଥିତ ରହିଥିଲେ। ଅନ୍ୟପଟେ ସେହି ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୋପକାର ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରି ପତିଆରା ଦେଖାଇଛନ୍ତି, ଯେଉଁଥିରେ ବିଜେଡି ନେତା ଅମରେଶ ଜେନାଙ୍କ ସମେତ କିଛି ଯୁବ ଛାତ୍ର ନେତା ସାମିଲ ହୋଇଥିଲେ। ତେବେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ମାତ୍ର 2 କିଲୋମିଟର ବ୍ୟବଧାନରେ ବିଜେଡିର ଦୁଇ ନେତା ଅଲଗା ଅଲଗା କାର୍ଯ୍ୟକ୍ରମର ଆୟୋଜନ କରିବା ଚର୍ଚ୍ଚାର ବିଷୟ ହୋଇଛି।
ବିଜୁ ଜନତା ଦଳ ଏକାମ୍ର କ୍ଷେତ୍ରର ଏକାମ୍ର ନିର୍ବାଚନ ମହିଳା ସମାବେଶ ହେଉଛି। ଏଥିରେ ଏକାମ୍ର କ୍ଷେତ୍ରର ସବୁ ମହିଳା ସଂଗଠନ, ଆମ ପାର୍ଟିର ଯେଉଁମାନେ ଅଛନ୍ତି ମହିଳା ଇଏ, ସେମାନେ ଯୋଗ ଦେଇଛନ୍ତି। ମେୟର ଅଛନ୍ତି, ସମୟ ଅଛନ୍ତି, ଅନ୍ୟ ସମସ୍ତେ ଯେଉଁମାନେ ମିଶନ ସେକ୍ଟର ବି ରହିଛନ୍ତି, ଉପଦେଷ୍ଟା ସମସ୍ତେ ଉପସ୍ଥିତ। ଏବେ ଖୁବ୍ ଶୀଘ୍ର ଆମେ ପ୍ରଦୀପ ପ୍ରଜ୍ୱଳନ କରି କାମ। ମୁଁ ଏଠି ଦେଖୁଛି, ଏଇଟା ଲେଖା ହେଇଛି ଏକାମ୍ର ନିର୍ବାଚନ ମଣ୍ଡଳୀର ମହିଳା, ମୁଁ କହିପାରିବିନି।
ଆଜି ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ଆମ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବାର ଲକ୍ଷ୍ୟ। କିଛି ଅନ୍ୟଥା ଗ୍ରହଣ କରିବେ ନାହିଁ। ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଭାଇ, ଆମେ ତାଙ୍କୁ ସମ୍ମାନ ଦେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଅଶୋକଙ୍କ ପାଇଁ ଭୋଟ ମାଗିଲେ ଅନନ୍ତ। ଟିକେଟ ଘୋଷଣା ପୂର୍ବରୁ ଅନନ୍ତଙ୍କ ଅପିଲକୁ ନେଇ ଚର୍ଚ୍ଚା। ମହିଳା ସମାବେଶ ଭିତରେ ଅଶୋକ ପଣ୍ଡାଙ୍କ ପାଇଁ ଭୋଟ ମାଗିଥିଲେ ମଧ୍ୟ ବିଧାୟକ ଅନନ୍ତ ଜେନା। 2024 ନିର୍ବାଚନରେ ଅଶୋକଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିବାକୁ ଅନୁରୋଧ କରିଛନ୍ତି ଅନନ୍ତ।
ତାଙ୍କ ଯୋଉ ନିଷ୍ଠାପର କାର୍ଯ୍ୟକ୍ରମ, ମୁଁ ଅନୁରୋଧ କରିବି ଆମେ ସମସ୍ତେ ଅଶୋକ ଭାଇନାଙ୍କ ପଛରେ ରହିକି ଏ ଅଞ୍ଚଳର ଯୋଉ ଅଧୁରା କାର୍ଯ୍ୟକ୍ରମ ରହିଛି ତାକୁ ପୂରଣ କରିବା ପାଇଁ ମା ମାନେ ଯୋଉଠି ଚାହିଁବେ ସେଠି କୌଣସି ପ୍ରତିରୋଧକ ହବ ନାହିଁ। ଆମେ ସମସ୍ତେ ଅଶୋକ ଭାଇନା ସାଙ୍ଗରେ ରହିବା। ଉପସ୍ଥିତ ଥିବାରୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେବଳ ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହେଁ, ସେପଟେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ରଙ୍କୁ ନେଇ ବନ୍ଧୁ ମିଳନ ସହ ପାୱାର ଶୋ କରିଛନ୍ତି ପ୍ରିୟଦର୍ଶୀ ମିଶ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।